ବାସ୍ତବରେ ଭବିଷ୍ୟତ ଗଢ଼ିବାକୁ ହେଲେ ଗୋଟିଏ ଭିଜନ ଦରକାର। ବେଶ ଚମତ୍କାର ଭାବରେ ନୀତିନ ଗଡକାରୀ ବଡ଼ ସଂକ୍ଷେପରେ ସେ କଥାଟି କହିଛନ୍ତି ଯେ ଜଣେ ଆଖି ଦାନ କରିଦେଇପାରେ, କିନ୍ତୁ ଭିଜନ ଦାନ କରିପାରେ ନାହିଁ। ଭିଜନ କରିବାକୁ ହେଲେ ନିଜେ ସେ ପ୍ରକାରର ଦୃଷ୍ଟିଭଙ୍ଗୀ, ଦୃଷ୍ଟିକୋଣ ଉପସ୍ଥାପନ କରିବା ଦରକାର। ସେଇ ଦୃଷ୍ଟି ଉପସ୍ଥାପନ କରିବା ପାଇଁ ସେ ଗୋଟିଏ ଚ୍ୟାଲେଞ୍ଜ ଦେଇଛନ୍ତି, ଗୋଟେ ଟାସ୍କ ଦେଇଛନ୍ତି ରେଭେନ୍ସା ୟୁନିଭର୍ସିଟିକୁ ଏବଂ ବିବିଧ କ୍ଷେତ୍ରରେ କିଭଳି ଜଣେ ସେ ପ୍ରକାରର ଭିଜନ ତିଆରି କରିପାରିବ, ଆଗାମୀ 25 ବର୍ଷରେ ଓଡ଼ିଶାକୁ ଆମେ କିଭଳି ଭାବରେ ଦେଖିବା। ବର୍ତ୍ତମାନ ଯେଉଁ କଥାଟି ରାଜ୍ୟ ସରକାର କରୁଛନ୍ତି, 11 ବର୍ଷ ପରେ 100 ବର୍ଷ ହେବ ରାଜ୍ୟର ଏବଂ ଆଉ କିଛି ବର୍ଷ ପରେ 2047 ବେଳକୁ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖାଯାଉଛି, ତାକୁ ଆହୁରି ଆଗକୁ ନେବା ପାଇଁ ଆଜି ସେ ଟାସ୍କଟି ଦେଇଛନ୍ତି ରେଭେନ୍ସା ୟୁନିଭର୍ସିଟିକୁ। ମୋର ଅଧ୍ୟାପକ ପ୍ରାଧ୍ୟାପକମାନଙ୍କ ସହିତ ବି ଆଲୋଚନା ହେଉଥିଲା, ଆମେ କ'ଣ କ'ଣ କରିବାର ସମ୍ଭାବନା ଅଛି ଏବଂ ଯେଉଁ ବଡ଼ କଥାଟି ସେ କହିଲେ, ଓଡ଼ିଶା ହେଉଛି ସମ୍ଭାବନାର ରାଜ୍ୟ ଏବଂ ସେ ସମ୍ଭାବନାକୁ ପୂରଣ କରିବା ଆମମାନଙ୍କର ଦାୟିତ୍ୱ।
ରେଭେନ୍ସା ବିହାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି ବୋଲି ବୋଧେ ସେ।
ରେଭେନ୍ସାର ଛାତ୍ରଛାତ୍ରୀମାନେ, ରେଭେନ୍ସା ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ସେ ଦିଗରେ ଉଦ୍ୟମ କରିବେ। କେତେ ଗୁଡ଼ିଏ ଦିଗ ପ୍ରତି ସେ ଇଣ୍ଡିକେଟ୍ କରିଛନ୍ତି। ରେଭେନ୍ସାର ଛାତ୍ରଛାତ୍ରୀମାନେ ସେ ଦିଗରେ ମଧ୍ୟ ଚେଷ୍ଟା ଚଲେଇ ରଖିଛନ୍ତି। କେତେକ ନୂଆ ଉଦ୍ଭାବନ ମଧ୍ୟ ରେଭେନ୍ସାରେ ହେଇଛି, ଯାହାର ପ୍ରଚାର ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ଭାବୁଛି ଖୁବ୍ ଶୀଘ୍ର ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇବେ।